ଗଞ୍ଜାମରେ ପୁଣି ଲଜ୍ଜା। 12 ବର୍ଷର ଝିଅକୁ ହାତ ଗୋଡ଼ ବାନ୍ଧି ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗୋଳନ୍ଥରା ପୁଲିସ ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଜଣେ ନାବାଳିକାକୁ ହାତ ଗୋଡ଼ ବାନ୍ଧି ବଳାତ୍କାର ଘଟଣା ଜିଲ୍ଲାବାସୀଙ୍କୁ ଏବେ ଲଜ୍ଜିତ କରିଛି। ବାରମ୍ବାର ଇଏ ଘଟଣା ଘଟୁଛି। ଏ ଘଟଣା ଆସୁଛି ଗଞ୍ଜାମରେ। 12 ବର୍ଷର ଝିଅର ହାତ ଗୋଡ଼ ବାନ୍ଧି ଦିଆଯାଇଛି, ତାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗୋଳନ୍ଥରା ପୁଲିସ ଯଦିଓ ଘଟଣାର ତଦନ୍ତ କରୁଛି, ଅନ୍ୟପଟେ ଅଭିଯୁକ୍ତକୁ ଥାନାରେ ଅଟକ ରଖି ଏ ବାବଦରେ ପଚରା ଉଚରା କରାଯାଉଛି। ଜଣେ ନାବାଳିକାର ହାତ ଗୋଡ଼ ବାନ୍ଧି ବଳାତ୍କାର ଘଟଣା ପୁରା ଜିଲ୍ଲାବାସୀଙ୍କୁ ଏବେ ଲଜ୍ଜିତ କରିଛି। କେଉଁଭଳି ଭାବରେ ଗୋଟେ ନାବାଳିକାର ହାତ ଗୋଡ଼ ବାନ୍ଧି ଦିଆଯାଉଛି, ତାକୁ ଦୁଷ୍କର୍ମ କରାଯାଉଛି, ସର୍ବସାଧାରଣରେ ତାକୁ ନେଇକି ପ୍ରଶ୍ନ ସୃଷ୍ଟି ହୋଇଛି।
ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ପୁଣି ଗୋଟେ ଲଜ୍ଜାଜନକ ଘଟଣା ଗଞ୍ଜାମ ପାଇଁ, ଆଉ ଥରେ ପୁଣି ଥରେ ଲଜ୍ଜା ଏବଂ 12 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ, ଜଣକୁ ଅଟକ ରଖିଛି ପୋଲିସ। କ'ଣ ପ୍ରାଥମିକ ତଦନ୍ତରୁ ସୂଚନା ମିଳୁଛି?
ନିହାତି ଭାବରେ ଆଉ ଏକ ଦୁଷ୍କର୍ମ ଅଭିଯୋଗ ବର୍ତ୍ତମାନ ଏବେ ଆସି ସାମ୍ନାକୁ ଆସିଛି ଗୋଳନ୍ଥରା ଥାନାରେ। କାହିଁକିନା ଆପଣ ଦେଖିବେ, ବର୍ତ୍ତମାନ ଦୁଷ୍କର୍ମ ଘଟଣା ବର୍ତ୍ତମାନ ଏବେ ସାମ୍ନାକୁ ଗଞ୍ଜାମ ଜିଲ୍ଲାକୁ ଆସିଛି ଏବଂ ବାରମ୍ବାର ଗଞ୍ଜାମ ଜିଲ୍ଲା ୟାକୁ ନେଇକରି କୋଉଠି ନା କୋଉଠି ଚର୍ଚ୍ଚାର ବିଷୟ କେନ୍ଦ୍ରବିନ୍ଦୁ ପାଲଟିଛି। କିନ୍ତୁ ବର୍ତ୍ତମାନ ଯଦି ଗୋଳନ୍ଥରା ଥାନାରେ ଆସି, କିନ୍ତୁ ବଡ଼ କଥା ହେଲା ଯେ ଅଭିଯୁକ୍ତ ପ୍ରତ୍ୟେକ କ୍ରାଇମ୍ର ଅଭିଯୁକ୍ତମାନେ ତୁରନ୍ତ ଗିରଫ ହେଉଛନ୍ତି, ଇଏ କୋଉଠି ନା କୋଉଠି ସାମ୍ନାକୁ ଆସିଛି। ତେଣୁ ଗୋଳନ୍ଥରା ଥାନା ପୋଲିସ ତୁରନ୍ତ ଯେତେବେଳେ ଅଭିଯୋଗ ନାବାଳିକା ଜଣକ ତାଙ୍କ ପରିବାର ଯେତେବେଳେ କଲେ, ତା ତୁରନ୍ତ ଯିଏକି ଅଛନ୍ତି, ଅଭିଯୁକ୍ତ ଅଛନ୍ତି ଯୁବକ ଜଣଙ୍କୁ, ତାକୁ କାବୁ କରିକି ବର୍ତ୍ତମାନ ଏବେ ଗିରଫ କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ଏବେ ଥାନା ରଖାଯାଇଛି। ଅଧିକ ଆଲୋଚନା କରି ଆମ ସହିତ ବ୍ରହ୍ମପୁର ଏସ୍ପି ସାର୍ ଅଛନ୍ତି, ଶ୍ରବଣ ବିବେକ ଏମ୍ ସାର୍ ଅଛନ୍ତି। ସାର୍, କ'ଣ କହିବେ ସାର୍, କେମିତି କ'ଣ ଘଟଣା ଘଟିଲା ସାର୍, କେମିତି ଅଭିଯୋଗ ଆସିଲା, କେଉଁ ଜାଗାରେ ଏ ଘଟଣା ହେଇଛି, କେମିତି କ'ଣ ରହିଛି?
ଆମର ଗୋଳନ୍ଥରା ପୋଲିସ ଷ୍ଟେସନ ଏରିଆ ଭିତରେ ଗୋଟେ ଗାଁ ଅଛି। ସେ ଗାଁରେ 11 ବୟସ ଝିଅକୁ ତାଙ୍କର ଏଇ ମାମା ପୁଅ ଜଣେ 19 ବୟସର ପୁଅ ସେ ଦୁଷ୍କର୍ମ କରୁଛି ବୋଲି ଅଭିଯୋଗ ଆସିଥିଲା। ସେଇ ଅଭିଯୋଗ ମାମଲାରେ ରେପ୍, ପୋକ୍ସୋ ସେକ୍ସନ୍ସ ଲାଗିକି ଏଫଆଇଆର୍ ହେଇସାରିଛି। ଆଉ ଭିକ୍ଟିମ୍ର ମେଡ଼ିକାଲ ପ୍ରପରଲି ଆଉ ଜୁଡ଼ିସିଆଲ ଷ୍ଟେଟମେଣ୍ଟ ଆଉ ତାଙ୍କୁ ଚାଇଲ୍ଡ ୱେଲଫେୟାର କମିଟିକୁ ପ୍ରୋଟେକ୍ସନ୍ କରିବାଟା ସେ ସବୁ ହେଇସାରିଛି। ଆଉ ମେଡ଼ିକାଲ ପରେ ଆମେ ମେଡ଼ିକାଲ ରିପୋର୍ଟ ପାଇଁ ଅପେକ୍ଷା କରୁଛୁ। ଝିଅ ବର୍ତ୍ତମାନ ତାଙ୍କର ଘରେ ଅଛି, ଭଲ ଅଛନ୍ତି। ସେ ଆକ୍ୟୁଜ୍ଡ 19 ବୟସର ସେ ଡିଟେନ୍ ହେଇଛନ୍ତି, ଆରେଷ୍ଟ ହେଇସାରିଲେଣି। ଆଜି ସେ କୋର୍ଟ ଫରୱାର୍ଡ଼ ହେବ।
ସାର୍, କେମିତି କ'ଣ ଥିଲା, କେମିତି ସେ ଝିଅ ନାବାଳିକା ଜଣକେ କେମିତି କେଉଁ ଜାଗାକୁ ଆସିଥିଲା, ତାକୁ କେମିତି ଯୁବକ ପାଇଲା, ନା ଆଗରୁ କିଛି ତାର ସହିତ କିଛି କଥାବାର୍ତ୍ତା ହେଇଥିଲା କି?
ଯେହେତୁ ତାଙ୍କ ମାନେ ପରିବାର ଗୋଟେ ଗାଁରେ ଆଉ ସେ ପରିବାର ବି ଭଲ ସେମାନେ ଜାଣିଥିଲେ, ସୋ ତାଙ୍କ ଭିତରେ ଆଗରୁ ବି ଚିହ୍ନା ପରିଚୟ ହେଇଥିଲା। ସୋ ସେ ଭରସାରେ ତାଙ୍କ ସାଙ୍ଗରେ ଯାଇଥିଲା। ସେଇ ଟାଇମ୍ରେ ଏଇଟା ଘଟଣା ଘଟିଛି। କିଛି ଲୋକ I witness ବି ଅଛନ୍ତି ବୋଲି ଯାହା ଖବର ଅଛି। ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆକ୍ୟୁଜ୍ଡ ଆରେଷ୍ଟ ହେଇସାରିଲାଣି। ଆକ୍ୟୁଜ୍ଡ ଏବେ ଫରୱାର୍ଡ଼ ହେବ। ଫର୍ଦର ଇନଭେଷ୍ଟିଗେସନ୍ ଆମେ କରିବୁ, ମେଡ଼ିକାଲ ରିପୋର୍ଟସ୍ ଆମେ କଲେକ୍ଟ କରିବୁ, କୋର୍ଟରେ ଯାହା ଡକୁମେଣ୍ଟସ୍ କଲେକ୍ଟ କରିବାର ଅଛି କଲେକ୍ଟ କରିବୁ। ତାପରେ ସିଡବ୍ଲ୍ୟୁସିର ବି ଆମେ ତାଙ୍କର ରିକ୍ୱିଜିସନ୍ ଯେଉଁ କରାହେଇଛି ସେଇଟା ମଧ୍ୟ ସିଜ୍ କରିବୁ। ତାପରେ ଏଇଟା ଖୁବ୍ ଶୀଘ୍ର ଚାର୍ଜସିଟ୍ କରିବୁ। ସେ ଅଧିକ ଦଣ୍ଡ ପାଇବା ପାଇଁ ଆମେ
ସାର୍, ଯେମିତି ଚାର୍ଜସିଟ୍ ଯେମିତି କରାଗଲା ପୂର୍ବରୁ ଯେ ଗୋଳନ୍ଥରା ଥାନା ଯେଉଁ ହେଇଥିଲା ଦୁଇ ଜଣ ନାବାଳିକାକୁ, ତୁରନ୍ତ ପୋଲିସ ଗୋଟେ ପଦକ୍ଷେପ ନେଇଛି, ଚାର୍ଜସିଟ୍ ସାଙ୍ଗେ ସାଙ୍ଗେ ଇଏ କରିକି ଦେଲା ପରେ ଦଣ୍ଡ କେମିତି ମିଳିବ ସେ ନେଇ କଠୋର ଆପଣ ପଦକ୍ଷେପ ନେଉଛନ୍ତି। ତ ଇଏ ୟା କ୍ଷେତ୍ରରେ ବି ସେମିତି କରାଯିବ ସାର୍, ତୁରନ୍ତ ଆକୁ ଚାର୍ଜସିଟ୍ କରିକି କେମିତି କ'ଣ ପଦକ୍ଷେପ ନିଆଯିବ?
ନିଶ୍ଚୟ ଭାବରେ ଆପଣ ଜାଣିଥିବେ, ସେ ନିର୍ଭୟା କେସ୍ ପରେ ପରେ ଆମର ଯେତେବେଳେ ସିଆର୍ପିସି ଥିଲା, ସେ ସିଆର୍ପିସିର ମଧ୍ୟ ଆମେଣ୍ଡମେଣ୍ଟ ହେଇଥିଲା 60 ଦିନ ଭିତରେ ରେପ୍ କେସେସ୍ରେ ଚାର୍ଜସିଟ୍ ଦେବା ପାଇଁ। ସୋ ସେଇଟା ଆମର ନୂଆ ବିଏନ୍ଏସ୍ଏସ୍ରେ ଯେଉଁ ଜୁଲାଇ 1, 2024ରେ ଆସିଥିଲା, ସେଇ ବିଏନ୍ଏସ୍ଏସ୍ର ମଧ୍ୟ ଅଛି 60 ଦିନ ଭିତରେ ଦେବା ପାଇଁ। ତଥାପି ଆମେ ତାଠୁ ଅଧିକ ଏଇ କେସ୍ରେ ଯେଉଁ ଆଉ ଗୋଟେ କେସ୍ ଗାଁରେ ହେଇଥିଲା, ସେଇ କେସ୍ରେ 21 ଦିନରେ ଆମେ ଦେଇସାରିଛୁ। ଆଶା କରୁଛି ଏଇ କେସ୍ରେ ମଧ୍ୟ ସେମିତି ଆମେ କରିବୁ। ତାପରେ ସେଇଟା ଅଦାଲତର କୋର୍ଟ, ପୋକ୍ସୋ କୋର୍ଟରେ ମାନ୍ୟବର ଜଜ୍କୁ ଆମେ ଅନୁରୋଧ କରିବୁ, ଯେତେ ଜଲ୍ଦି ଟ୍ରାଏଲ୍ ଷ୍ଟାର୍ଟ ହେବ ଆଉ ଏଭିଡେନ୍ସକୁ ଆମେ ପ୍ରଡ୍ୟୁସ୍ କରିବୁ ଆଉ ନିଶ୍ଚୟ ଭାବରେ ୟାକୁ ଅଧିକ ଦଣ୍ଡ ପାଇବା ପାଇଁ ଆମେ ପ୍ରୟାସ।
ଝିଅର ଅବସ୍ଥା ବର୍ତ୍ତମାନ କେମିତି ଅଛି? ସୁସ୍ଥ ଅଛି ଏବଂ ଭଲ ବାତାବରଣ ସେ ଅଛି?
ଝିଅର କିଛି କମ୍ପ୍ଲେନ୍ ନାହିଁ, ଝିଅ ଭଲ ଅଛି, ତାଙ୍କର ଘର ଲୋକ ପାଖରେ ହିଁ ଅଛି। ଝିଅର ହେଲ୍ଥ ୱାଇଜ୍ କିଛି ବି ପ୍ରୋବ୍ଲେମ୍ ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ସାର୍ ଯାହା ସୂଚନା ଦେଉଥିଲେ ଯେ ଝିଅର ହେଲ୍ଥ କଣ୍ଡିସନ୍ ସବୁ ଭଲ ଅଛି ଏବଂ ତାକୁ ନେଇକି ଗୁରୁତ୍ୱର ସହିତ ପୋଲିସ ନେଇଛି, ତାକୁ କେମିତି ସୁସ୍ଥ ବାତାବରଣ ରଖାଯିବ ଏବଂ ସେ ଯେମିତି ସୁସ୍ଥ ରହିବ। ତା ସହିତ ଯିଏ କହିଲେ ଯେ ଯୁବକ ଜଣକ ବର୍ତ୍ତମାନ ଗିରଫ ହୋଇସାରିଛି ଏବଂ ତାର ବର୍ତ୍ତମାନ ଡକ୍ଟରୀ ମାଇନା ପରେ ତାକୁ କୋର୍ଟ ଚାଲାଣ କରାଯିବ। ଏବଂ ଇଏ ଘଟଣା ଯେହେତୁ ବାରମ୍ବାର ଘଟୁଛି, ତେଣୁ ନିହାତି ଭାବରେ ଇଏ ଘଟଣାକୁ ନେଇକରି ଆମେ କହିପାରିବା ଯେ ଯେଉଁମାନେ ବି ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କର ଯେଉଁମାନେ କି ଝିଅମାନେ ଅଛନ୍ତି, ତାଙ୍କୁ ଯେମିତି ସୁରକ୍ଷିତ ଭାବେ ରଖିବା, ସୁରକ୍ଷିତ ଜାଗାକୁ ପଠାଇବା ଏବଂ ଅଜଣା ଲୋକଙ୍କ ସହିତ ତାଙ୍କୁ କୁଆଡ଼େ କେଉଁ ଜାଗାକୁ ପଠାଇବା ନାହିଁ, ଇଏ କେଉଁଠି ନା କେଉଁଠି ସମସ୍ତେ ସଚେତନତା ହେବା ଆବଶ୍ୟକ ରହିଛି।
ଧନ୍ୟବାଦ।